ବଲାଙ୍ଗୀରରେ କିଛି ନୂତନତ୍ୱ ନେଇ ଆରମ୍ଭ ହୋଇଛି ହୋଟେଲ ଆର୍ ଆର୍ କେଫେ ଆଣ୍ଡ ବେକେରୀ। ପେଲେସ୍ ଲାଇନ୍ର ନିହାରଞ୍ଜନ ସ୍ୱାଇଁ ବାପାଙ୍କ ନାମରେ ନାମିତ ରଖିଛନ୍ତି ହୋଟେଲ ରାଜାରାମ କେଫେ ଆଣ୍ଡ ବେକେରୀ। ବାପାଙ୍କ ସ୍ମୃତିକୁ ନେଇ ଆସନ୍ତାକାଲି ସନ୍ଧ୍ୟା ସମୟରେ ଶୁଭ ଉଦ୍ଘାଟନ ସହ ହେବ ଶୁଭାରମ୍ଭ। ହୋଟେଲ ଆର୍ ଆର୍ କେଫେ ଆଣ୍ଡ ବେକେରୀ ରାଜୀବ ନଗର ନୂଆ ବସ୍ଷ୍ଟାଣ୍ଡ ପଛପଟ ନିୟର ଜେଆଇଟିଏମ୍ କଲେଜ ନିକଟସ୍ଥ ରହିଛି ଏହି ହୋଟେଲଟି। ତେବେ ନୂତନ ଭାବେ ତିଆରି ହୋଇଥିବା ଆର୍ ଆର୍ କେଫେ ବେକେରୀ ହୋଟେଲ ହୋଇଛି ଆକର୍ଷଣୀୟ ସହ ମନଲୋଭା। ଆଜିର ସେଲ୍ଫି ଯୁଗରେ ସବୁ ବର୍ଗର ସର୍ବସାଧାରଣଙ୍କୁ ଆକର୍ଷିତ କରିବ ନିଶ୍ଚିତ। ଆଧୁନିକ ଯୁଗର ଚେୟାର ଟେବୁଲ ସହ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଫୁଲ ଓ ଆଲୋକ ସାଜସଜ୍ଜା ସହ ହୋଟେଲ ଭିତର ଛାତ ତଳେ ମନଲୋଭା ବୃକ୍ଷଲତା ଦ୍ୱିଗୁଣିତ କରିଛି ହୋଟେଲର ସୌନ୍ଦର୍ଯ୍ୟତାକୁ। ତା ସାଙ୍ଗକୁ ଏଠିକାର ଓ ବାହାର ରାଜ୍ୟର କାରିଗରଙ୍କ ବିଭିନ୍ନ ସୁସ୍ୱାଦିଆ ପ୍ରସ୍ତୁତ ବ୍ୟଞ୍ଜନ ଆତ୍ମତୃପ୍ତି ପ୍ରଦାନ କରିବ, ଯେଉଁଥିରେ ସହରର ରେଷ୍ଟୁରାଣ୍ଟର ବଜାର ଦର ସହ ସମକକ୍ଷ ରହିଛି ଆର୍ ଆର୍ କେଫେ ଆଣ୍ଡ ବେକେରୀ ହୋଟେଲର ଦରଦାମ। Indian food, Chinese food, continental, tandoor ଓ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ରହିଥିବା ବେଳେ ଲାଇଭ୍ କାଉଣ୍ଟରରେ ରହିଛି pancake, mocktail, coffee counter, live କାଉଣ୍ଟରର ସୁବ୍ୟବସ୍ଥା ସହ ବେକେରୀର କାଉଣ୍ଟର ରହିଛି। ହୋଟେଲ ପରିସରରେ ରହିଥିବା ଗାର୍ଡେନ ମଧ୍ୟରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସହ ପ୍ରବେଶ ଦ୍ୱାରରେ ଦୁଇ ସିଂହ ସହ ଜଗି ରହିଥିବା ଦ୍ୱାରପାଳଙ୍କ ପ୍ରତିମୂର୍ତ୍ତି ଦ୍ୱିଗୁଣିତ କରିଛି, ଯାହା ଆଧ୍ୟାତ୍ମିକ ସହ ପୌରାଣିକର ସାମଞ୍ଜସ୍ୟ ଫଳରେ ଆର୍ ଆର୍ କେଫେ ଆଣ୍ଡ ବେକେରୀର ସାଜସଜ୍ଜାକୁ ଦ୍ୱିଗୁଣିତ କରିଛି। Marriage anniversary celebration, birthday party ସେଲିବ୍ରେସନର ସମସ୍ତ ସୁବ୍ୟବସ୍ଥା ମଧ୍ୟ ରହିଛି। ତା ସହ ଆର୍ ଆର୍ ହୋଟେଲଟି ଆକର୍ଷଣୀୟ ହୋଇଥିବା ସହ ବିଭିନ୍ନ କାଉଣ୍ଟର ବିଭାଗରେ ସମସ୍ତ ସୁବ୍ୟବସ୍ଥା ମଧ୍ୟ ରହିଛି, ଯେମିତି ପାରିବାରିକ ଗେଟ୍ ଟୁଗେଦର ପାଇଁ ସ୍ୱତନ୍ତ୍ର କେବିନ୍ ମଧ୍ୟ ରହିଛି, ଯେଉଁଥିରେ 8ରୁ 10 ଜଣ ପରିବାର ସଦସ୍ୟ ଏଠିକାର ମନଲୋଭା ପରିବେଶ ସହ ସୁସ୍ୱାଦିଆ ବ୍ୟଞ୍ଜନର ମଧ୍ୟ ଉପଭୋଗ କରିପାରିବେ। ତେବେ ଥରେ ନିଶ୍ଚିତ ଆସନ୍ତୁ ଆପଣଙ୍କ ନିଜର ଆକର୍ଷଣୀୟ ମନଲୋଭା ହୋଟେଲ ଆର୍ ଆର୍ କେଫେ ଆଣ୍ଡ ବେକେରୀକୁ। ଉପଭୋଗ କରନ୍ତୁ ଏଠିକାର ପରିବେଶ ସହ ସୁସ୍ୱାଦିଆ ବ୍ୟଞ୍ଜନ।